ଓ ତିନି ଚତୁର୍ଥାଂଶର ଅର୍ଥ। ଭାଗ 1, Meaning of half, one fourth and three fourth, part 1। ଆଜି ଆପଣ ଜାଣିବେ କି ଅର୍ଦ୍ଧ ଓ ଚତୁର୍ଥାଂଶକୁ ଗଣିତରେ କିପରି ଲେଖାଯାଏ। ଆଜି ମତେ ବହୁତ ଭୋକ ଲାଗୁନାହିଁ। ମୁଁ ଏଇ ପରଟାକୁ କେବଳ ଏକ ଚତୁର୍ଥାଂଶ ଖାଇବି, ବାକି ତୁମେ ଖାଇନିଅ।
ଠିକ ଅଛି, ଏହି ତିନି ଭାଗ ମୁଁ ନେଇଯାଉଛି।
ଏବେ ମୁଁ ଏଇ ପରଟାକୁ ଏକ ଚତୁର୍ଥାଂଶ ଭାଗ ଖାଇବି, କିନ୍ତୁ ତୁମେ ଏହି ପୁରା ପରଟାର କେତେ ଭାଗ ଖାଇଲ କିପରି ଜାଣିବା?
କହିଦେବି କି ଏକ ପରଟାର 3 1/4 ଭାଗ ଖାଇଲି।
ଏହା ବହୁତ କଷ୍ଟ ହେଲା। ମତେ ଲାଗୁଛି ଏହା ଜାଣିବା ପାଇଁ ଗଣିତରେ କୌଣସି ସୂତ୍ର ଥିବ।
ଏହାର ଗଣିତ ସହିତ କଣ ସମ୍ବନ୍ଧ ଅଛି?
ଆରେ, ଗଣିତ ସହ ତ ସମ୍ବନ୍ଧ ଅଛି। ଏହି ଅର୍ଦ୍ଧ, ଏକ ଚତୁର୍ଥାଂଶ ମାନେ ଚତୁର୍ଥାଂଶ, ଏସବୁ ସଂଖ୍ୟା, ନମ୍ବର୍ସ ଅଟେ।
ସଂଖ୍ୟା? ସଂଖ୍ୟା ତ 1, 2, 3 ଏସବୁ ଅଟେ। ଅର୍ଦ୍ଧ ଓ ଏକ ଚତୁର୍ଥାଂଶ କୌଣସି ସଂଖ୍ୟା ବା ନମ୍ବର୍ସ ନା କଣ?
ମତେ ଲାଗୁଛି କି ଏହା ସଂଖ୍ୟା, ନମ୍ବର୍ସ ଅଟେ। ଚାଲ ଖାଦ୍ୟ ଖାଇବା ପରେ ମ୍ୟାଡମକୁ ପଚାରିବା, ତେବେ ଜଣା ପଡ଼ିବ।
ଠିକ ଅଛି।
ନମସ୍କାର ମ୍ୟାଡମ।
ନମସ୍କାର ନେହା ଓ ଆୟୁଷ୍ମାନ। କୁହ, ଆଜି କଣ ଜାଣିବାକୁ ଚାହୁଁଛ?
ମ୍ୟାଡମ, ଆମକୁ ଏହା ଜାଣିବାର ଅଛି କି ଅର୍ଦ୍ଧ ଓ ଚତୁର୍ଥାଂଶ ସଂଖ୍ୟା, ନମ୍ବର ଅଟେ କି ନାହିଁ?
ହଁ, ଏହି ସଂଖ୍ୟା ନମ୍ବର ଅଟେ। କିନ୍ତୁ ଅର୍ଦ୍ଧ ଓ ଚତୁର୍ଥାଂଶ ଶବ୍ଦରେ ଲେଖାଯାଏ। ଯଦି ଏହା ସଂଖ୍ୟା ଅଟେ, ନମ୍ବର୍ସ ଅଟେ, ତେଣୁ ଏହାକୁ ଅଙ୍କରେ କାହିଁକି ଲେଖାଯାଏ ନାହିଁ? ଏହାକୁ ଅଙ୍କରେ ମଧ୍ୟ ଲେଖାଯାଏ। ଅଙ୍କରେ ଲେଖିଲେ ମିଶାଣ ଓ ବିୟୋଗ ମଧ୍ୟ ସହଜ ହେଇଯାଏ। ଅଙ୍କରେ ଏହାକୁ କିପରି ଲେଖାଯାଏ? କହୁଛି। ଏହା ଦେଖ, ଏହା ଏକ ଆୟତଚିତ୍ର ବା ରେକ୍ଟାଙ୍ଗଲ। ଏହାକୁ ଯେବେ ଦୁଇଟି ସମାନ ଭାଗରେ ବଣ୍ଟାଯାଏ, ତେବେ ଏକ ଭାଗକୁ ଏହି ପୁରା ଆକୃତିର ଅର୍ଦ୍ଧ କୁହାଯାଏ। ଆଜ୍ଞା ମ୍ୟାଡାମ, କିନ୍ତୁ ଏହାକୁ ସଂଖ୍ୟା, ନମ୍ବରରେ କିପରି ଲେଖାଯାଏ? ବହୁତ ସହଜ। ସବୁଠାରୁ ପ୍ରଥମେ ଆମେ ଏହା ଦେଖିବା କି ପୁରା ଜିନିଷ ସମୁଦାୟ କେତେ ଭାଗ ଅଟେ।
ଏଇ ପୁରା ଆୟତଚିତ୍ର ସମୁଦାୟ ଦୁଇ ଭାଗ ଅଟେ।
ହଁ, ଆଉ ଆମେ ଏହା ଦେଖାଇବା ପାଇଁ ଏକ ଗାର ଟାଣି ତାର ତଳେ 2 ଲେଖିବା। ଏବେ ଏହା କୁହ କି ଏହି ଦୁଇ ଭାଗରୁ କେତେ ଭାଗକୁ ଅର୍ଦ୍ଧ କୁହାଯିବ? ମ୍ୟାଡାମ, ଏହି ଦୁଇ ଭାଗରେ ଏକ ଭାଗକୁ ଅର୍ଦ୍ଧ କହିବା। ବିଲକୁଲ ଠିକ। ଏଥିପାଇଁ 1କୁ ଏହି ଲାଇନର ଉପରେ ଲେଖିବା।
ଏହାର ଅର୍ଥ କଣ ହେଲା?
ଏହାର ଅର୍ଥ ହେଲା ଦୁଇର ଏକ ଭାଗ। କିନ୍ତୁ ଏହାକୁ ପଢ଼ିବା କିପରି?
ଏହାକୁ ପଢ଼ାଯାଏ 1 ବିଭକ୍ତକ 2।
ଅର୍ଥାତ୍ ଦୁଇ ଭାଗରୁ ଏକ ଭାଗ। ତେଣୁ ପୁଣି ଚତୁର୍ଥାଂଶକୁ କିପରି ଲେଖିବା? ଯେପରି ମୁଁ ଅର୍ଦ୍ଧକୁ ଲେଖିଛି, ସେହିପରି ତମେ ଚତୁର୍ଥାଂଶକୁ ମଧ୍ୟ ଲେଖିପାରିବ। ମୁଁ ଚେଷ୍ଟା କରୁଛି। ଏହି ଆକୃତିକୁ ଚାରି ସମାନ ଭାଗରୁ ଏକ ଭାଗ ଚତୁର୍ଥାଂଶ କୁହାଯାଏ। ଏହାକୁ ଲେଖିବା ପାଇଁ ଆମକୁ ସବୁଠାରୁ ପ୍ରଥମେ ଭାଗର ଚିହ୍ନ ଲେଖିନେବା। ତାପରେ ତା ତଳେ ଲେଖିବା କି ଆକୃତି ସମୁଦାୟ କେତେ ଭାଗ। ଏହି ଆକୃତିର ସମୁଦାୟ ଚାରି ଭାଗ। ଏଥିପାଇଁ ଭାଗ ଚିହ୍ନର ତଳେ 4 ଲେଖିବା ଓ ସେହି ଚାରିରୁ ଏକ ଭାଗ ଚତୁର୍ଥାଂଶ ହେଲା, ଏଥିପାଇଁ ଭାଗର ଉପରେ 1 ଲେଖିବା।
ଏହାର ଅର୍ଥ ଏକ ଚତୁର୍ଥାଂଶ ଲେଖିବା ପାଇଁ
ଆମକୁ 1 ବିଭକ୍ତ 4 ଲେଖିବାକୁ ପଡ଼ିବ।
ତମେ ଦୁଇ ଜଣ ଠିକ କହିଲ।
ମ୍ୟାଡମ, ଆମେ ପରଟାକୁ ଚାରି ସମାନ ଭାଗ କରିଥିଲୁ। ମୁଁ ସେଥିରୁ ଏକ ଭାଗ ଖାଇଲି।
ତେଣୁ ତାହାକୁ 1 ବିଭକ୍ତ 4 ଲେଖିପାରିବି।
କିନ୍ତୁ ନେହା ତିନି ଭାଗ ଖାଇଲା, ତାହାକୁ କିପରି ଲେଖିବୁ?
ଏହା ମଧ୍ୟ ସହଜ। ପ୍ରଥମେ ଭାଗର ଚିହ୍ନ ଲେଖିବା। ଭାଗର ତଳେ ପରଟାର ସମୁଦାୟ ଭାଗ ଲେଖାଯିବ, ମାନେ 4। ଭାଗର ଉପରେ ଲେଖାଯିବ କି ପରଟାର ସମୁଦାୟ କେତେ ଭାଗରୁ ନେହା କେତେ ଭାଗ ଖାଇଲା, ମାନେ 3। ତେଣୁ ଆମେ କହିବା କି ନେହା ପରଟାର
3 ବିଭକ୍ତକ 4 ଭାଗ ଖାଇଲା।
ଚାରିର ତିନି ଭାଗକୁ ତିନି ଚତୁର୍ଥାଂଶ ମଧ୍ୟ କୁହାଯାଏ।
ଆଚ୍ଛା, ମୁଁ ପରଟାର ଚାରିର ଏକ ଭାଗ ଖାଇଲି।
ଓ ନେହା ପରଟାର 3 ବିଭକ୍ତକ 4 ଭାଗ ଖାଇଲା।
ହଁ ଆୟୁଷ୍ମାନ, ଏବେ ତମେ ବୁଝିଗଲ। ଏବେ ତମେ ଏହାକୁ ଅଭ୍ୟାସ କର ଓ କୌଣସି ସମସ୍ୟା ଆସିଲେ ମୋ ପାଖକୁ ଆସ।
ଠିକ ଅଛି ମ୍ୟାଡାମ। ଆଜି ଆପଣ ଶିଖିଲେ ଯେ ଅର୍ଦ୍ଧ, ଚତୁର୍ଥାଂଶ ଇତ୍ୟାଦି ମଧ୍ୟ ସଂଖ୍ୟା ଓ ଏହାକୁ ମଧ୍ୟ ଅଙ୍କରେ ଲେଖାଯାଇପାରିବ। ଓ ଯେବେ ମଧ୍ୟ ପୁରା ବସ୍ତୁର ଭାଗକୁ ଲେଖାଯାଏ, ଭାଗର ପ୍ରୟୋଗ କରାଯାଏ। ବସ୍ତୁକୁ ସମୁଦାୟ କେତେ ଭାଗରେ ବଣ୍ଟା ଯାଇଛି, ଏହାକୁ ଭାଗର ତଳେ ଲେଖାଯାଏ ଓ ସମୁଦାୟ ଭାଗରୁ କେତେ ଭାଗକୁ ଦର୍ଶାଯାଏ, ତାହାକୁ ଭାଗର ଉପରେ ଲେଖାଯାଏ। ଯେପରି କୌଣସି ବସ୍ତୁର ଅର୍ଦ୍ଧ ଭାଗ ଦେଖାଇବା ପାଇଁ ଏକ ଭାଗ ଦୁଇ ଲେଖାଯାଇଥାଏ, ଯାହାର ଅର୍ଥ ଅଟେ କି ଦୁଇରୁ ଏକ ଭାଗ, ଓ ଚତୁର୍ଥାଂଶ ପାଇଁ ଏକ ଭାଗ ଚାରି ଲେଖାଯାଇଥାଏ, ଯାହାର ଅର୍ଥ ଚାରିରୁ ଏକ ଭାଗ।